ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବ ପୀତବାସ ପଣ୍ଡା ହତ୍ୟାକାଣ୍ଡ। ହତ୍ୟାକାଣ୍ଡକୁ 11 ଦିନ ବିତିଗଲା, ଏବେ ଯାଏ ବି ଧରାପଡ଼ିନି ମାଷ୍ଟର ମାଇଣ୍ଡ। ବିଜେପି ସରକାର ଶାସନ କରୁଛି, ପୁଣି ବିଜେପି ନେତାଙ୍କୁ ହତ୍ୟା କରାଯାଉଛି। କଣ କରୁଛି ଓଡ଼ିଶା ପୋଲିସ? ଭୀଷଣ ରାଗିଲେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବ ପୀତବାସ ପଣ୍ଡା ହତ୍ୟାକାଣ୍ଡ, ଯାହା ପାଇଁ ସାରା ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେପି ସରକାର ଅମଳରେ ଓଡ଼ିଶାରେ ଜଣେ ବରିଷ୍ଠ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବାରୁ ତାହା ବିଜେପିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। କହିବାକୁ ଗଲେ ଏହି ହତ୍ୟାକାଣ୍ଡକୁ 11 ଦିନ ବିତିଗଲାଣି, କିନ୍ତୁ ଏବେ ଯାଏଁ ବି ଧରାପଡ଼ିନି ମାଷ୍ଟର ମାଇଣ୍ଡ। ଘନ ଘନ ଜେରା, ପଚରା ଉଚରା କରିବା ପରେ ବି ପୋଲିସର ହାତ ଖାଲି। ଓଡ଼ିଶାରୁ ଦିଲ୍ଲୀ, ବିହାର, କୋଲକାତା ସବୁଠି ଚାଲିଛି ଖୋଳତାଡ଼। 100ରୁ ଅଧିକ ଲୋକଙ୍କୁ ସାରିଲାଣି ଜେରା, ହେଲେ କେଉଁଠି ଲୁଚିଛି ମର୍ଡରର? ପୀତବାସକୁ ମାରିବା ପଛର କଣ ହୋଇପାରେ କାରଣ, ତାହା ଏବେ ବି ରହସ୍ୟ। ଏହା ପଛରେ କେହି ପ୍ରଭାବଶାଳୀଙ୍କର ହାତ ଥାଇପାରେ ବୋଲି କରାଯାଉଛି ସନ୍ଦେହ। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ ଖୁବ୍ ଶୀଘ୍ର ଏ ମାମଲାର ହୋଇପାରେ ଖୁଲାସା। କିନ୍ତୁ ଏହି ଘଟଣା ପାଇଁ ବିଜେପି ସରକାର ହରଡ଼ଘଣାରେ ପଡ଼ିଯାଇଛି। ଗତ କୁମାର ପୂର୍ଣ୍ଣିମା ଅର୍ଥାତ୍ 7 ତାରିଖ ଦିନ ବ୍ରହ୍ମପୁର ବୈକୁଣ୍ଠନଗରର ପୀତବାସଙ୍କ ଘର ପାଖରେ ତାଙ୍କୁ ଗୁଳି ମାରି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କେବେ ଏହି ମାମଲାର ଖୁଲାସା ହେବ, ତାହାକୁ ହିଁ ଅପେକ୍ଷା ଥିବା ବେଳେ ଏହି ଘଟଣା ପାଇଁ ଏବେ ବିଜେପି ସରକାର ଅଡୁଆରେ ପଡ଼ିଯାଇଛନ୍ତି। ଘନ ଘନ ଜେରା, ଓଡ଼ିଶାରୁ ଦିଲ୍ଲୀ ଚାରିଆଡ଼େ ଖୋଳତାଡ଼। କିଏ ଓ କାହିଁକି ମାରିଲା? ଥିଲା କି କାହା ସହ ଶତ୍ରୁତା? ଅଛି କି କିଛି ବଡ଼ ଲିଙ୍କ? 11 ଦିନ ହେଲାଣି ଚାଲିଛି ଜୋରଦାର ତନାଘନା। ଆଉ ଏସବୁ ଭିତରେ ପୀତବାସ ପଣ୍ଡା ମର୍ଡର ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ଜଣେ ପୂର୍ବତନ କର୍ପୋରେଟର ଓ ଜଣେ ଛାତ୍ରଙ୍କୁ ଉଠାଇ ଆଣିଛି ପୁଲିସ। ହେଲେ କିଏ ସେ କର୍ପୋରେଟର? ପୀତବାସଙ୍କ ମର୍ଡରରେ ରହିଛି କି ଲିଙ୍କ? ସେ ଛାତ୍ର ନେତା ଜଣକ ବି କିଏ, ସେ ନେଇ କିଛି ବି ସ୍ପଷ୍ଟ ହୋଇନି। ହେଲେ 2 ଦିନ ହେଲାଣି ସେହି ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଥିବାର ମିଳିଛି ସୂଚନା। କିଛି ପୁରୁଣା କ୍ରିମିନାଲକୁ ମଧ୍ୟ ଅଟକ ରଖି ଚାଲିଛି ପଚରାଉଚରା। 2 ଦିନ ତଳେ ଧରା ପଡ଼ିଥିଲେ ଦୁଇ ସାର୍ପ ସୁଟର। ଦୁହିଁଙ୍କୁ ବିହାରରୁ ଉଠାଇ ଆଣିଥିଲା ବ୍ରହ୍ମପୁର ପୁଲିସ। ତଥାପି ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ହଟୁନି ସସ୍ପେନ୍ସ। ତେବେ ଏହି ଘଟଣାର ପ୍ରକୃତ ଅପରାଧୀ କେବେ ଧରାପଡ଼ିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.